ଲଗାଣ ବର୍ଷାରେ ବେହାଲ ହୋଇଥିଲା ରାଉରକେଲା। ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ସ୍କୁଲ ଘରେ ଆଶ୍ରୟ ନେଇଥିଲେ 15ରୁ 20 ପରିବାର। ଏବେ ବନ୍ୟା ପାଣି ଶୁଖିଯାଇଛି, ହେଲେ ମନରୁ ଭୟ ଯାଇନି। ପାନପୋଷ, ବାଲୁଘାଟ ବସ୍ତି, ସର୍ଦ୍ଦାର ବସ୍ତି ଏବଂ ନ୍ୟୁ ବସ୍ତିରେ ବର୍ଷା ପାଣି ଲହଡ଼ି ମାରେ। ବସ୍ତି ବାସିନ୍ଦାଙ୍କର ଅଭିଯୋଗ, ଲଗାଣ ବର୍ଷା ହେଲେ ବସ୍ତି ଭିତରକୁ କିପରି ପାଣି ଆସିବ ନାହିଁ ସେ ନେଇ ମହାନଗର ନିଗମ କିମ୍ବା ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଉନି। ଏନେଇ ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଲଗାଣ ବର୍ଷା ହେଲେ ଜଳବନ୍ଦୀ ଅବସ୍ଥାରେ ରହିବା ଯେମିତି ଏମାନଙ୍କ ପାଇଁ ଗୋଟିଏ ନୀତିଦିନିଆ କାହାଣୀ ହୋଇପଡ଼ିଛି। ଆମେ କହୁଛୁ ରାଉରକେଲା ଷ୍ଟିଲ୍ ସିଟିର କଥା। ଇଏ ହେଉଛି ବାଲୁଘାଟ ଅଞ୍ଚଳରେ ନ୍ୟୁ ଯେଉଁ ବସ୍ତି ରହିଛି ବା ପଡ଼ା ରହିଛି, ସିଧାସଳଖ ଚିତ୍ର। କିଛି ଦିନ ପୂର୍ବରୁ ଲଗାଣ ବର୍ଷାରେ, ପାଖାପାଖି 3 ଦିନର ବର୍ଷାରେ ଏଇ ଜାଗା ସବୁ ଯେଉଁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସେଠାରେ ପୁରାପୁରି ପାଣି ଭର୍ତ୍ତି ହୋଇଯାଇଥିଲା। ପ୍ରତ୍ୟେକ ବର୍ଷ ଆପଣଙ୍କର ଏଠିକୁ ପାଣି ଆସୁଛି, ଜଳବନ୍ଦୀ ହେଇକି ରହିଥାଏ, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସ୍କୁଲ ଘରେ ଆଶ୍ରୟ ନେଇଥାନ୍ତି। ପ୍ରକୃତରେ କାହିଁକି ସମସ୍ୟାର ସମାଧାନ ହେଇପାରୁନି?
ସମସ୍ୟାରେ ସମାଧାନ ହୋଇପାରୁନି କି ଏଠି ଲେବୁଲ୍ ଅଛି, ୱାଟର ଲେବୁଲ୍ ଅଛି। ଆମର ଯଦି ଗଭର୍ଣ୍ଣମେଣ୍ଟ ଚେକ୍ ଡ୍ୟାମ୍ କଲେ ହେଇଥାନ୍ତା। ବାକି ଏବେ ତ ନଲା ଫଳା କରିଛନ୍ତି, ଯଦି ନଲାଟା ସେଗ୍ରିଗେସନ୍ କଲେ ବି କିଛି ହେଉନାହିଁ। ବାକି ଏଇଟା ୱାଟର ଲେବୁଲ୍ ଅଛି, ଏ ଲେବୁଲ୍ଟା ସବୁବେଳେ ଆସେ।
କେତେ ଅସୁବିଧା ହୁଏ ସେ ସମୟରେ ଆପଣଙ୍କର ଯେତେବେଳେ ପାଣି ରହିଯାଏ, କ'ଣ କେମିତି କ'ଣ କରନ୍ତି?
ଆମ ଯେତେବେଳେ ପାଣି ଆସୁଛନ୍ତି, ସମସ୍ତେ ଜାଣୁଛନ୍ତି ସବୁବେଳେ ପାଣି ଆସେ। ଯଦି ସ୍ପିଡ଼ରେ ଆସିଲେ ଟିକେ ଶୀଘ୍ର ଲୋକ ଯେତେ ଅଛନ୍ତି ସମସ୍ତେ ରୁମ୍ ଖାଲି କରିକି ପଳେଇ ଯାଇଛନ୍ତି ସବୁ ଜିନିଷପତ୍ର ନେଇକି ସ୍କୁଲକୁ। ଯାହେଲେ ଯଦି ବେଶୀ ବନ୍ୟା ହେଲେ ସିଆଡ଼େ ବିଦ୍ୟୁତ କଲୋନୀ ଅଛି ସ୍କୁଲ, ସେଠି ପଡ଼ିଯାଇଛନ୍ତି।
ଯେତେବେଳେ ବନ୍ୟା ପାଣି ଆସିଯାଇଥିଲା ଇଆଡ଼େ, କେମିତି ଥିଲା ଏଇଟା ଟିକେ?
दुकान में भी 1 फीट पानी, 2 फीट पानी घुस जाता है। हम लोग का बहुत ज़्यादा दिक्कत होता है। मैं इसका कोई सॉल्यूशन नहीं निकल रहा है।
कितना दिक्कत होता है उस टाइम में?
उस समय तो सोच लीजिए कि 3 दिन हम लोग रात दिन बेचैन, सोना भी मुश्किल हो जाता है। सोते हैं कहाँ, रात के जगना पड़ता है, बहुत दिक्कत होता है। खाने पीने की व्यवस्था कुछ नहीं, सब जीरो हो जाता है।
ଯେତେବେଳେ ପାଣି ଏରିଆକେ ଆସେ, ଅବସ୍ଥା କେମିତି ଥାଏ ସେ ଟାଇମ୍ରେ?
बहुत ही ख़राब रहता है, बहुत ही ख़राब रहता है। जैसे कि इसमें तो हर बार ऐसे ही पानी, हर साल में पानी को ये हो जाता है, लेकिन कोई सोल्यूशन नहीं है इसका। जो भी खाना पहुंचाता है, जो भी होता है, सब जैसा संस्था जो है खाना देकर जाता है।
ଜିଲ୍ଲା ପ୍ରଶାସନ ଏବଂ ନେତା ମଧ୍ୟ ଘଟଣାସ୍ଥଳକୁ ଆସୁଥାନ୍ତି ଏବଂ ମିଡ଼ିଆରେ ମଧ୍ୟ ଏହାକୁ ନେଇକି ଖବର ପ୍ରସାରଣ ହୋଇଥାଏ, କିନ୍ତୁ ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ ବି ହୋଇପାରେ ନାହିଁ ଏବଂ ଏନିକି ଏମାନେ ଗୋଟିଏ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।